ସକାଳୁ ପରିଶ୍ରମ କରି ବର୍ତ୍ତମାନ ରୋଷେଇ ସରିଲା। ଆପଣ ଦେଖିପାରୁଥିବେ, ଆମ ହଣ୍ଟେଡ୍ ହାଉସ୍ ବଏଜ୍ ମାନେ ଖାଉଛନ୍ତି। ଭାଇ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଠଗଡ଼ ଚିନ୍ମୟ ଆପଣମାନଙ୍କୁ welcome କରୁଛି ନୂଆ ଫ୍ରେଶ୍ ବ୍ଲଗରେ। ତ ବର୍ତ୍ତମାନ ଆମେ ଗାଁକୁ ଆସିସାରି ଆଜି ଆମର ହେଉଛି ମାନେ କ'ଣ ମେସ୍ରେ ଗୋଟେ ଫିଷ୍ଟ ହେଉଛି। ତ ପାଖାପାଖି 14-15 ଜଣ ପିଲା ମିଶିକି ଗୋଟେ ଫିଷ୍ଟ କରାହେଉଛି। ଆଉ ଅଲଗା ପ୍ରକାର ମଜା ସହିତ ଏଣ୍ଟରଟେନମେଣ୍ଟ କରା ବକ୍ସ ଆସୁଛି। ଆଉ ଆଇଟମ୍ ମଧ୍ୟ କ'ଣ କ'ଣ ହେଉଛି, ଭିଡ଼ିଓ ସହିତ ବନାନ୍ତୁ, ଭିଡ଼ିଓ ଆପଣମାନଙ୍କୁ କୁହାଯିବ। ଆଉ ଆମେ କ'ଣ କହିବା, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ, ମଜାମସ୍ତି ରହିବ। ଭିଡ଼ିଓ ଶେଷ ବନାନ୍ତୁ, ଭିଡ଼ିଓଟା ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ। ଭିଡ଼ିଓଟା ଆପଣ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ ମତାମତ ଆପଣ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲ ଡେଫିନେଟଲି ସବସ୍କ୍ରାଇବ୍ କରି ତଳ ବେଲ୍ ବଟନଟିକୁ ଦାବି ଦେବେ ଏଭଳି ନୂଆ ନୋଟିଫିକେସନ୍ ପାଇବା ପାଇଁ। ଆଉ କେଉଁମାନେ ସବୁ ଭୁବନେଶ୍ୱର ରହି ଫିଷ୍ଟ କରୁଛନ୍ତି ମଧ୍ୟ କମେଣ୍ଟ ଜଣାଇବେ। ତ ଏବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପୁରା ମେନ୍ ଭୂମିକା ନେଇଛନ୍ତି ବାପୁ ଭାଇ। ବାପୁ ଭାଇ, ଟିକେ ସ୍ମାଇଲ୍। ରେଡ଼ି। ଆଉ ସବୁ ପିଲା ଆମର ବର୍ତ୍ତମାନ ଗାଧଉଛନ୍ତି। ତ ଆମେ ବର୍ତ୍ତମାନ ଫିଷ୍ଟ ହବ ଏଇଠି। ଟପ୍ ହେରିକା ସବୁ ଆସିବ ଏଇ ବାଟରେ। ଆଉ ଆମର କ'ଣ କେହି ଅଛନ୍ତି ବର୍ତ୍ତମାନ? ରମେଶ ହେଲେ ପିନ୍ଧି ତ ସାର୍ଟରେ। ଆଉ ବିଭୁ ରେଡ଼ି ତ? ଭୋଜି ହବ? ନନ୍ଦାଇ ଅଲୱେଜ welcome, ଆମ ବଡ଼ ଭାଇ। ତ ଭୋଜିଟା ବର୍ତ୍ତମାନ ଭାଇ ଦେଖନ୍ତୁ, ଆଇଛି ପିଆଜ କଟା ଚାଲିଛି, କାଟୁଛନ୍ତି ରମେଶ, ଆଳୁ, ରସୁଣ। ଆଉ କେତେ କେଜି ଚିକେନ ଆସିଛି କହ?
3.5 କେଜି।
ପିଲା କେତେ ଆମର ରହୁଛନ୍ତି?
ଚିକେନ ନୁହଁ, ଆମର ଆଇଛି ଦେଶୀ ଚିକେନ।
ଦେଶୀ ଚିକେନ ଭାଇ, ଦେଶୀ ଟଙ୍କା ମାନେ ଦେଶୀ ଚିକେନ ମାନେ ବନରାଜ, ବନରାଜ ତ ମାଡ଼ି ଚାଲ। ତ ଭାଇ, ଆପଣମାନେ ରେଡି ଅଛନ୍ତି ତ? ଆମେ ରେଡି ପୁରା। ବର୍ତ୍ତମାନ ପିଆଜ କଟା ଚାଲିଛି, ରସୁଣ ବର୍ତ୍ତମାନ ଛଡ଼ା ହବ। ଆଉ ଭିଡ଼ିଓ ତ ବହୁତ ଇଣ୍ଟରେଷ୍ଟିଂ ରହିବ। ଆପଣମାନେ କେବଳ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଦେଖନ୍ତୁ ଭିଡ଼ିଓ। ବର୍ତ୍ତମାନ ପିଆଜ କଟା ଚାଲିଲା, ରସୁଣ ଛଡ଼ା ଚାଲିଲା।
ରସୁଣ ପୁରା ଭଲସେ ଛଡ଼ା।
ଭଲସେ।
ଚୋପା ଚାଲିଛି।
ରେଡି। ତ ବର୍ତ୍ତମାନ ବାଳା ଭାଇ ଆସିଲା ବକ୍ସ ଆଣିକି, ଡିସ୍ ଆଣିକି। ବାଦଲ ରେଡି ତ?
ଦେଖେଇ ଦିଅ ଟିକେ, 38,000 ଟଙ୍କିଆ ଡିସ୍ଟା ଦେଖା।
ଦେଖିଆ। ବାପୁ ଭାଇ, କଣ କହୁଛ? ହଁ, ତ ଡିସ୍ଟା ଟିକେ, ଡିସ୍ଟା ଦିଆ। କଣ ଟିକେ ଆସିଛି ଡିସ୍ଟା? କାହିଁକି ରେ ଡିସ୍ଟା କାହିଁ? ତ ଭାଇ ଦେଖ, ଭୁବନେଶ୍ୱରରେ ଭାଇ ଡିସ୍ ବି ମାନେ କିଣିବାକୁ ପଡୁଛି ବି। ପିଆଜ କଟା ସରିଲାଣି, ଆଳୁ କଟା ସରିଲାଣି। ହଣ୍ଟେଡ୍ ହାଉସ୍ ବାହାରଟା ଏମିତି ରହୁଛି। ଆଉ କଣ କହୁଛୁ କହ?
ଏ ବାବା, ଫୋନଟା ଦେଇ ଯାବେ।
ବେଲରେ ବେଲ ବଜଉନ।
ଆମର ରୋଷେଇ ପ୍ରସେସ ଚାଲିଲା। ନନ୍ଦାଇ ଆମର ହଉଛନ୍ତି ଏକ ନମ୍ବର ରୋଷେଇଆ ଭାଇ, ଟେଷ୍ଟ ଏକ ନମ୍ବର ଭାଇଙ୍କର ହାତ ରନ୍ଧା। ଚିକେନଟା ପୁରା ମ୍ୟାରିନେଟ୍ କରି ରଖାହେଇଛି। ବନରାଜ ଭାଇ ଦେଖି ଦିଅନ୍ତୁ, ଆଉ ଟିକେ ଜୁମ୍ କରିଦଉଛି ଭାଇ, ପୁରା ଦେଶୀ ମାଲ। ଆଉ ପିଆଜ ତ ରହିଛି, ଆଳୁ ବର୍ତ୍ତମାନ ଛଣା ଚାଲିଲା। ଭାଇ, ଆଜି କଣ କେତେ ଟିକେ ମଜାଟା ହବ ଟିକେ କୁହନ୍ତୁ।
ଆଜି ଆମର ଭୋଜି ବନରାଜ।
ତାପରେ?
ପିଲା ସବୁ ଖାଇକି ନାଚିକି ଝୁମିବେ।
ଭାଇ ଡୁବ୍ ଭାଇ ଦେଖିଦିଅ, ଜେବିଏଲ୍ ଆସିଛି ବାଳା ଭାଇଙ୍କ ହୋଟେଲରୁ, 38,000 ଟଙ୍କା। ଭାଇ କର ତ ପିଲା ଏପର୍ଯ୍ୟନ୍ତ ରସୁଣ ଛଡ଼ା ହଁ ଅଧା ସରିଗଲାଣି। ଆଉ ଲିପୁନ, ଆଉ କଣ କହୁଛୁ? ଆଉ ଦେଖ ଭାଇ, କେମିତି ଚାଲିଛି ପୁରା ମସ୍ତାଟା ଭାଇ, ସୋରିଷ ତେଲ, ଦେଶୀ ମାଲ ଇଏ ଭାଇ, ଦେଶୀ ମାଲ। ରେଜଲ୍ଟ ଦେଶୀ। ଆଉ ଭାଇ, ଗୋଟେ ମଜା କଥା ହଉଛି କଣ କହିଲେ, ଗୋଟେ ୟୁନିଟ୍ ରହିକି ଭୋଜି କରିବା ଭୁବନେଶ୍ୱରରେ ବହୁତ କଷ୍ଟ କଥା। ତ ୟୁନିଟ୍ ରହିକି ଭୋଜି କରାହଉଛି। ତ ଆମେ ତ ନୂଆ ଆସିଛୁ, ଏମାନେ ବହୁତ ପୁରୁଣା ହେଇକି ରହିକି ଭୋଜି ଭୋଜି କରିଛନ୍ତି। ଆଉ କୋଉମାନେ ସବୁ ଭୁବନେଶ୍ୱରରେ ରହିକି ମେସ୍ରେ ଭୋଜି କରିଛନ୍ତି, ଯଦି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ ନିଶ୍ଚୟ ମତାମତ ଦେବେ। ବାପୁ ଭାଇ, ପ୍ରଜ୍ଞା ତ ମୁହଁ ତ ଲୁଚେଇ ଦଉଛି ଆଉ।
ବସିଛି ଆଉ ତଳେ ଗୋଟେ ଡେକ୍ଚି ବସିବ, ବର୍ତ୍ତମାନ ପାଣି ନେଇକି ଯିବା ଆକ୍ୱାଗାର୍ଡରୁ। ତ ବର୍ତ୍ତମାନ ଆମର ଗୋଟେ ଡେକ୍ଚି ଏକରେ ଭାତ ବସିଛି। ତ ଏଇଟା ତ ଆମ ରୁମ୍ ଆଉ ରେଡି। ଶୋଇଛ ବାଦଲ? ହଁ, ଡେକ୍ଚି ଚାଲିଲା। ଆଉ କ'ଣ ରମେଶ ଶୋଇଛି? କାହା ସହିତ ଗପୁଛି କିରେ? ହଉ, ପାଣି ନେବା, ପାଣି। କାଟା କାଟି କିଛି ନାହିଁ, ଭିଡ଼ିଓ କଣ କଟା ହବ? ଲାଜ କରୁଛି ଖାଲି। ନା, ପାଣି ନେଇଯିବା। ବର୍ତ୍ତମାନ ଭାଇ ଚିକେନ ବସୁଛି, ଚିକେନ ହବା ଉପରେ ସାଲାଡ଼ ଆରମ୍ଭ ହେଇଗଲା। ଭାଇ ଆସିଛି ଗାଜର, କାକୁଡ଼ି, ଟମାଟୋ, ଆଉ କ'ଣ ପଟେ ଦହି, ପିଆଜ କାଇଁ?
ଅଛି ଖଟ ତଳେ।
ପିଆଜଟା ଖଟ ତଳେ ଦେଖା ହବ ନା। ଆଉ ଭାଇ ଝୁଙ୍ଗୁଡ଼ି ଭିତରେ ଅଛି।
ସାଲାଡ ପାଇଁ ସ୍ପେଶାଲ ମିସ୍ତ୍ରୀ ଆସିଛନ୍ତି ତିରଙ୍ଗା।
କିଏ କିଏ କିଏ?
ତିରଙ୍ଗା। ଆରେ ପିଆଜ କାଇଁ ୟା ପାଇଁ?
ରେଡି।
ତିରଙ୍ଗା।
ଆଉ ଏକରେ ହରିଆଇ କାଟୁଛନ୍ତି ଗାଜର, କଟା ଚାଲିଛି କାକୁଡ଼ି। ମାର୍କେଟିଂ ବାଳା ହେଇ ଲିପୁନୁ ନନ୍ଦା ଭାଇ ତମ ସ୍ପେଶାଲ ରୋଷେଇ। ଆଉ ଦରକାର ପଡ଼ିଲେ କଣ୍ଟାକ୍ଟ କରିବ 8 କୋଟି ଟଙ୍କା ଭାଇ। ରେଡି ଆଉ। ଫାଇନାଲି ସକାଳୁ ପରିଶ୍ରମ କରି ବର୍ତ୍ତମାନ ରୋଷେଇ ସରିଲା। କ୍ରେଡିଟ୍ ଦିଆହବ ନନ୍ଦା ଭାଇ, ଆମର ବଡ଼ ଭାଇ, କାଳିଆ ଭାଇ, ଲିପୁନ ତ ସାନ ଅଛି ଆଉ ଆମେ ତାଠୁ ଗୋଟେ ବର୍ଷ ବଡ଼। ତ ଚିକେନ ସରିଗଲା, ତ ଆମର ସେଠି ଭାଇ ସାଲାଡ ବି ଅଛି, ଭାତ ସେକରେ ବହିଛି, ଦହିବାଟ ଉପରେ ଅଛି, ଉପରକୁ ଯିବ ମଧ୍ୟ ଭାତ ଆମର ଆସିବ। ତ ବର୍ତ୍ତମାନ ଖାଇବା ପିଇବା ରେଡି ହବ। ଯାଇଛନ୍ତି ଆମର ବିରିୟାନୀ ଆଣିବା ପାଇଁ ଚନ୍ଦୁ ଭାଇକୁ ଦୁର୍ଗା ଭାଇ, ସାଧା ଖାଉଛନ୍ତି। ବାଦଲ ଗାଧେଇ ସାଇଲୁ? ତ ବର୍ତ୍ତମାନ ପ୍ରିପାରେସନ ହେଇଗଲା। ଏବେ ଆପଣ ଦେଖନ୍ତୁ ଚିକେନଟା କେମିତି ହେଇଛି। ତ ଭାଇ ପୁରା କ୍ଲାସ୍ ୱାନ୍ ମେଫେୟାର ଚିକେନ ବନା ହେଇଛି, ନନ୍ଦା ଭାଇ ବନେଇଛନ୍ତି। ତ ବର୍ତ୍ତମାନ ଏମିତି ଦେଖ ଆମର ବଢ଼ା ହବ। ଭାଇରେ ପୁରା ଜନ୍ନତ। ଆ କଷ ହେଇଛି ଆଉ। ବର୍ତ୍ତମାନ ଭାଇ ଆମର ଖାଇ ଆରମ୍ଭ ହେଲା। ଫାଷ୍ଟ ବିରାଟ ବସିଛି, ବିରାଟ ରେଡି, ବାଦଲ ବସିଲା। ବର୍ତ୍ତମାନ ଭାଇ ଏତିକି ଜାଗାରେ ପୁରା 14 ପିଲା ବସିବେ, ପୁରା ଏନ୍ଜୟ କରିକି ଖାଅ। ବାଳାଇ ରେଡି ତ? ଆଉ ତ ଗାଇସ୍, ଆପଣ ଦେଖିପାରୁଥିବେ ଆମ ହଣ୍ଟେଡ୍ ହାଉସ୍ ବଏଜ୍ ମାନେ ଖାଉଛନ୍ତି ଭାତ, ଚିକେନ, ସାଲଟ, ଦହି ବାଇଗଣ ନାହିଁ, କିନ୍ତୁ ମିଛ କଥା କହୁଛନ୍ତି। ପ୍ରଜ୍ଞା କ'ଣ କରିବ? ରମେଶ କ'ଣ କରିବ କହ? ଖଲି। ଆଉ କ'ଣ କେମିତି ହେଇଛି ଟେଷ୍ଟ, କ'ଣ କେମିତି ହେଇଛି କୁହ। ବାଳାଇ କହୁନା ପାଟିରେ। ରେଡି ତ? ମାଡ଼ି ଚାଲ। ଝାଳ ନାଳ ହେଇ ଖାଉଛ ବିରାଟ ବିଲାଜ, ବିରାଟଟା ଅଲୱେଜ ରେଡି। ବାଦଲ ରେଡି, ବାଳାଇଙ୍କ ରେଡି। ବାପୁ ଏ କଣ ହୁଁ ଏ କାଳିଆ ଦେଖିବ ରଡ ଟଙ୍କା ଉପର ଟଙ୍କା ଏ ରେଡି। ଆଉ ଭାତ କିଛି ଦରକାର ନାହିଁ। ଆଉ ବର୍ତ୍ତମାନ ଖାଇବା ସବୁ ରେଡି, ଚାଲ ଯିବା ବି ଧୁଆ ଧୁଇ ହବା। ଆପଣମାନଙ୍କୁ ଆମର ହଣ୍ଟେଡ ହାଉସ୍ ବଏଜ ମାନଙ୍କ ଫିଷ୍ଟ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜରୁରୀ କହିବେ।
ତ ମୁଁ ଆଶା କରେ ଆଜି ଗୋଟେ ବହୁତ ଇଣ୍ଟରେଷ୍ଟ ହେଇଥାଏ ଆପଣମାନଙ୍କ ପାଇଁ। ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନ ଜରୁରୀ କହିବେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ଆମ ଚ୍ୟାନେଲ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ କରି ତଳା ବେଲ୍ ଘଣ୍ଟିକୁ ଦାବି ଦେବେ ଏଇଭଳି ନୂଆ ନୂଆ ନୋଟିଫିକେସନ ପାଇବା ପାଇଁ। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚିତ ଦେଖା ହବ। ରହିଲି, ଜୟ ଜଗନ୍ନାଥ।